ଟୋଟାଲ ପିରିୟଡ଼ ହେବ ଇନଫେକ୍ସନ୍ ଶରୀର ଏଣ୍ଟର କରିବା ଆଉ କ୍ଲିୟର ହେବା 10 ଟୁ 12 ଡେଜ୍, ତାଠୁ ବେଶୀ ହେଇପାରିବନି। ସେଥିରେ ଭଲ ହେଇଯିବ,ନହେଲେ ମରିବ।
ଏଇଟା ଯୋଉ କୋଭିଡଟା ଯେମିତି 7 ଡେଜ୍ ବା 14 ଡେଜ୍ ରହୁଥିଲା, ଆର ମାନେ ଲକ୍ଷଣଟା କେତେ ଦିନ ଯାଏ ରହୁଛି?
ଏଇଟା ଇନଫେକ୍ସନ୍ ହେବାର 3-4 ଦିନ ଭିତରେ କାଶ ଆରମ୍ଭ ହେବ। ଯଦି ସିରିୟସ୍ର ଇନଫେକ୍ସନ୍ ହେବ, ତାହେଲେ ମାନେ ଜ୍ୱର ହେବ। ଜ୍ୱର ହେଲା ପରେ ନିଶ୍ୱାସ ନେବାରେ ଅସୁବିଧା ହେବ। ଯଦି ଆମେ ସେଇ ସମୟରେ ଆରମ୍ଭ ଷ୍ଟେଜ୍ ଦେଖିବା, ତାହେଲେ ଅକ୍ସିଜେନ୍ ସାଚୁରେସନ୍ କମିବ, କାରଣ ଏଇଟା ହେଉଛି ଆମର ଲଙ୍ଗସର ଇନଫେକ୍ସନ୍। ଲଙ୍ଗସର ଇନଫେକ୍ସନ୍ ହେଲେ ଅକ୍ସିଜେନେସନ୍ କାପାସିଟି ମଣିଷର କମିଯାଏ। ତେଣୁ ଟୋଟାଲ ପିରିୟଡ଼ ହେବ ଇନଫେକ୍ସନ୍ ଶରୀର ଏଣ୍ଟର କରିବା ଆଉ କ୍ଲିୟର ହେବା 10 ଟୁ 12 ଡେଜ୍, ତାଠୁ ବେଶୀ ହେଇପାରିବନି। ସେଥିରେ ଭଲ ହେଇଯିବ,ନହେଲେ ମରିବ। ତେଣୁ it is not a very prolonged procedure, କାରଣ ସିଭିୟର ଫର୍ମ ଗଲା ଭେଣ୍ଟିଲେଟରକୁ ଯିବ, କିମ୍ବା ଯଦି ଶରୀର ତାର ରୋଗ ନିବାରକ ଶକ୍ତି ଅଛି, କୌଣସି କାରଣରୁ ସେ ତାକୁ ଡାଇଜେଷ୍ଟ କରିଦେବ, ମାନେ ବଡି will ଆତ୍ମସାତ, ଓଡ଼ିଆରେ କହନ୍ତି ଆତ୍ମସାତ କରିଦେଲା, ତାକୁ ଯିବ। ଆଉ ସେ ଭାଇରସ୍ ଆଉ ବଡ଼ିର ଝଗଡ଼ା ଚାଲିଛି, fight between the immunity and the virus। ସେଥିରେ ଆମର ଇମ୍ୟୁନିଟି ବେଶୀ ଥିଲେ ଡେଥ୍ ହେଇଯିବ।
ସାର୍, ଆମେ ଯଦି କହିବା କୋଭିଡରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ ବା ସେମାନେ ଚିକିତ୍ସା ପରେ ସେମାନେ ୱିକ୍ ହେଇଯାଉଥିଲେ, ଏଇଥିରେ ଯେଉଁମାନେ ଆକ୍ରାନ୍ତ ହେବେ ଭଲ ହେଲା ପରେ ସେମିତି କିଛି ୱିକ୍ ହେବାର ଚାନ୍ସେସ୍ ଅଛି?
ହେବା କଥା ନୁହେଁ। ଏଇଟା ଡିପେଣ୍ଡ କରୁଛି ମଣିଷର ମାନସିକ ସ୍ତର ଉପରେ। ଲୋକଙ୍କୁ ବହୁତ ରୋଗ ହେଉଛି, କିନ୍ତୁ ମଣିଷ ୱିକ୍ ହେଉନାହାନ୍ତି। ଆମ ଦେହରେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଜମା ଅଛି, ଆର୍ଥରାଇଟିସ୍, ଆମକୁ ତ ୱିକ୍ କରୁନି। ଆମେ ମାନସିକ ସ୍ତରରେ କେତେ ଷ୍ଟ୍ରଙ୍ଗ ଆଉ ପଜିଟିଭ୍, ତା ଉପରେ ଡିପେଣ୍ଡ କରୁଛି। ଆମେ ଯଦି ସବୁ ଜିନିଷ ପଜିଟିଭଲି ନେବା, ରୋଗ ଆସିଲା ଯିବ। କିଏ ପୃଥିବୀରେ ଆରୋଗ୍ୟ ଅଛନ୍ତି? ଗୋଟେ ଲୋକ ପୃଥିବୀରେ ନାହିଁ ଯାହାର ରୋଗ ନଥିବ। ତେଣୁ ରୋଗ ଆସିବ, ଯିବ। କାହାର କେଉଁ ରୋଗ ଅଛି, କାହାର କେଉଁ, ତାଙ୍କର ଡାଇବେଟିସ୍, ମୋର blood pressure, you have asthma। ତେଣୁ ଏଭ୍ରିବଡ଼ି, ଆମର ପୃଥିବୀ ମାତା ଗୋଟେ ଏମିତି ଅସହାୟ ମା, ତା ଗୋଟେ ସୁସ୍ଥ ପିଲା ନାହାନ୍ତି। ପିଲା ଜନ୍ମରୁ ମଲା ପର୍ଯ୍ୟନ୍ତ କିଛି ନା କିଛି ରୋଗ ଲାଗିଯାଇଥିବ। ତେଣୁ ଆମେ ଡରିବାନି। ଆପଣ ଯେଉଁ କହୁଛନ୍ତି ଆମେ ଡରିବା କି, ୟାର ଇନଫେକ୍ସନରେ ଲୋକ ତାର ୱିକ୍ ହେଇଯିବେ କି, ୱିକନେସ୍ ଆଉ ଏଇଟା ଶାରୀରିକ ୱିକନେସ୍, ମାନସିକ ୱିକନେସ୍ଟା ବହୁତ ବେଶୀ। ଗୋଟେ ରୋଗ ହେଲା ପରେ ଆମେ ଶରୀରରେ ଯେତିକି ଦୁର୍ବଳ ହଉ, ମାନସିକ ସ୍ତରରେ ଆମେ ଆରେ ମୁଁ ତ ରୋଗୀ ହେଇଗଲି, ମୋ ଦେହ ତ ୱିକ୍ ହେଇଗଲା, ଏମିତି ଚିନ୍ତା କରିବାନି। ରୋଗ ଆସିବ, ଯିବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁମାନେ ଜାଣିନାହାନ୍ତି H3N2 ବିଷୟରେ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଆପଣ ସମସ୍ତେ ଟିକେ ପଢ଼ନ୍ତୁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ଇଂଲିଶ ପଢ଼ିପାରୁନାହାନ୍ତି, ସେ ଚ୍ୟାନେଲ୍ ନ୍ୟୁଜ୍ ଶୁଣନ୍ତୁ। ଓଡ଼ିଆ ପେପରରେ ମଧ୍ୟ ୟା ବିଷୟରେ ଆସୁଛି। ଆମେ ବେଳେବେଳେ ବହୁତ ଜିନିଷ ପଢ଼ିବାକୁ ଚେଷ୍ଟା କରୁ, ଆରେ ଏଇଟା କ'ଣ ଅଛି, ଡାକ୍ତର ପଢ଼ିବେ, ଏ ରୋଗଟା କ'ଣ ମୋତେ ହେବ, ମୁଁ ତ ଷ୍ଟ୍ରଙ୍ଗ ଲୋକ, ମୋର ତ ଆଜି କିଛି ହେଇନି ନିମୋନିଆ, ମୁଁ କାହିଁ ନିମୋନିଆ ହେବ? ତେଣୁ ଆମର ଯେଉଁ ଫଲ୍ସ ଆସ୍ୟୁରାନ୍ସ ଅଛି, ସେ ଆମକୁ କହୁଛି ଯେ ଆମେ ପଢ଼ିବାନି, ନାଇଁ କି? ଆମର ମାନସିକ ସ୍ତରରେ କହୁଛି ମୋର କିଛି ହେବନି, ଯାହାକୁ ଆମ ଓଡ଼ିଆରେ କହନ୍ତି ଗାଲୁଆମି। ମୁଁ ଜାଣିକି ନଜର ଅନ୍ଦାଜ କରିବା, ମୁଁ ପଢ଼ିବିନି, ମୁଁ ଜାଣିବିନି, ଡାକ୍ତର ଜାଣିବେନି, ମୋର କ'ଣ ଅଛି, ମୁଁ କ'ଣ ଟ୍ରିଟମେଣ୍ଟ କରିଛି, ମୁଁ ଜାଣିବା ଦରକାର, ଏମିତି ସବୁ ସେଇଟା ଭଲ ନୁହେଁ। ସବୁ ବିଷୟରେ ମିନିମମ୍ ନଲେଜ୍ ଥିବା ଦରକାର, ଯାହାଦ୍ୱାରା ଆମେ ନିଜର ପ୍ରୋଟେକ୍ସନ୍, ଆମ ଘରର ପ୍ରୋଟେକ୍ସନ୍ କରି। ଆପଣ କାହା ପାଇଁ କିଛି ହେଲ୍ପ କରନ୍ତୁନି, ନିଜ ପାଇଁ ତ ହେଲ୍ପ କରନ୍ତୁ, ନିଜ ଫ୍ୟାମିଲି ପାଇଁ ତ କରନ୍ତୁ, ନିଜ ପିଲାମାନଙ୍କ ପାଇଁ, ପରିବାର ପାଇଁ ଦେଖନ୍ତୁ। ତେଣୁ ଯେତେବେଳେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ଆମେ କାହିଁ, ମୁଁ ଜାଣିବା ଦରକାର ନାହିଁ। ମୁଁ ତ ଆପଣଙ୍କୁ ଧନ୍ୟବାଦ କରିବି, ଆଟଲିଷ୍ଟ ଆପଣ ଆଜି ପ୍ରଥମ ଥର ଗୋଟେ ଚ୍ୟାନେଲ୍ କହୁଛନ୍ତି ଏମିତି ଗୋଟେ ରୋଗ ପୃଥିବୀରେ ଆସିଛି, ଯଦି ଆମେ ସତର୍କ ନ ହେବା ତାହେଲେ ଏଇଟା ଭୟାନକ ରୂପ ନେଇପାରେ। ଆଉ ଯେଉଁଟାକି ଆଜି ଆମେ କୋଭିଡ଼ ଭୁଲିନେ, 2 ବର୍ଷ ପରେ ମଧ୍ୟ ସେ ଯେଉଁ ବିଭୀଷିକାର ଭୟ, ଡେଡ୍ ବଡ଼ି ଯାଇଛନ୍ତି, ଆପଣ ଯାଇଥାନ୍ତେ ସେ ଆମର ଶ୍ମଶାନକୁ, କି ନଗର, ଶକ୍ତିନଗର, ତାହେଲେ ଜାଣିଥାନ୍ତେ କେମିତି ଲାଇନ୍ରେ ଠିଆ ହେଇଛନ୍ତି ଡେଡ୍ ବଡ଼ି। ତେଣୁ ଏତେ ଜଲ୍ଦି ଆମର ମାନସିକ ସ୍ତରରେ ଆମେ ଆକ୍ସେପ୍ଟ କରିଦେବାନି ଯେ ଆଉ କିଛି ରୋଗ ଆସିବନି। ସେତେବେଳେ ବାରମ୍ବାର ପଚାରିଲେ, କୋଭିଡ଼ ପରେ ଆଉ କ'ଣ ହେଇପାରିବ, ଆସିଲା ନା ଗୋଟେ। ତେଣୁ ରୋଗ ତ ଆସିବ ଆଉ ଆମେ ବି ବଞ୍ଚିବା। It is fight in between human being and the virus। ଯିଏ ଷ୍ଟ୍ରଙ୍ଗ ହେଇକି ରହିବ, ସେ ବଞ୍ଚିବ, ଆଉ ସବୁବେଳେ ସବଳ ଦୁର୍ବଳ ଉପରେ ଭାରି ପଡ଼ିଯିବ। ତେଣୁ ଆମେ ଯଦି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସବଳ ହେବା, ତାହେଲେ ଭାଇରସକୁ ହଟେଇ ପାରିବା।